ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ରେ। ଆଜି ମୁଇଁ ବନେଇଛେ ବହୁତ ହି ବଢ଼ିଆ ନୂଆ ରେସିପିଟେ, ଯେନ୍ଟାକି ବରା। ଆପଣ ଖାଇଲେ ପୁରା ବରା ଭଳିଆ ବି ଲାଗ୍ବା। ପଣସରେ ମୁଇଁ ବନେଇଛେ, ପାଚିଲା ପଣସରେ। ଆପଣ ଯଦି ପଣସ ନେଇ ଖାନ୍, ଭଲ୍ ନାଇଁ ଲାଗେ ବେଲେ ଥରେ ଏଇ ରେସିପିଟା ନିଶ୍ଚୟ ଘରେ ବନେଇକିନା ଦେଖନ୍। କିଏ କହି ବି ନାଇଁ ପାରନ୍ ଯେ ଏଇଟା ପଣସରେ ତିଆରି ହେଇଛେ ବୋଲିକିନା। ଦେଖନ୍, ମୁଇଁ କେତେ ବଢ଼ିଆ ଭାବରେ ବନେଇଛେ। ଚାଲନ୍, ଏବେ ରେସିପିଟା ଷ୍ଟାର୍ଟ କରିନେମା। ଦେଖନ୍, ମୁଇଁ ପଣସ ନେଇଛେ, ପାଚଲାଟା ଏଇଟା। ଦେଖନ୍, ଏବେ ପଣସର ମୁଇଁ ସବୁ ମଞ୍ଜି ଯାକ କାଢ଼ିଦେବି। ଦେଖନ୍, ମୁଇଁ ଏବେ ସବୁଥିରେ ମଞ୍ଜି ଯାକ କାଢ଼ିଦେଲି ନା। ଏବେ ମୁଇଁ ପଣସକେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଗ୍ରାଇଣ୍ଡିଙ୍ଗ କଲା ବେଲେ ପାଣି ନେଇ ଦେବେ। ଯଦି ଆପଣକେ ପ୍ରୋବ୍ଲେମ୍ ହଉଛେ ଗ୍ରାଇଣ୍ଡିଙ୍ଗ କଲା ବେଲେ 2ରୁ 3 ଚାମଚ ପାଣି ଏକା ଦେବେ, ବହୁତ ନେଇ ଦେବେ। ଏବେ ଦେଖନ୍, ମୋର୍ ପଣସର ପ୍ୟୁରି 1 କପ୍ ହେଇଛେ। ଏବେ ମୁଇଁ ଏଟାକେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରି ନଉଛେଁ। ଆଉ ଚାଉଳ ଚୁନା ଦେଖନ୍, ମୁଇଁ ଇନ 1 କପ୍ ନେଇଛେଁ। କମ୍ କମ୍ ପରିମାଣରେ ଏକା ଏଟାକେ ମୁଇଁ ଇନ ମିକ୍ସ କରବି। ଏକା ସାଙ୍ଗରେ ଏଟାକେ ନେଇ ପକାବେ, କମ୍ କମ୍ ଦେଇକିନା ଏକା ଏଟାକେ ମିକ୍ସ କରବେ, ଯେନ୍ତା ଯେ ତାର୍ ଲମ୍ପସ୍ ଟିକେ ବି ନେଇ ହେବା। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରିନେବେ, ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ଆପଣ ଭିଡ଼ିଓକେ କମ୍ପ୍ଲିଟଲି ଦେଖିବେ, ତେବେ ଯାଇକିନା ଆପଣକେ ବନେଇବାକେ ପ୍ରୋବ୍ଲେମ୍ ନାଇଁ ହୁଏ। ମୋର୍ ବ୍ୟାଟରଟା ବହୁତ ବଢ଼ିଆ ଭାବରେ ବି ହେଇଗଲା ନା। ଇନ ମୁଇଁ ଏବେ ନଉଛେଁ ସୋପ୍ 1 ଚାମଚ, ଯେନ୍ଟାକି ପାନମହୁରି। ଇନ ମୁଇଁ ଲୁଣ ନଉଛେଁ 1/4 ଚାମଚ। ଏବେ ମୁଇଁ ଇନ ଚିନି ନଉଛେଁ 2 ଚାମଚ। ପଣସ ମିଠା ଅଛେ, ଏଥିର୍ କାଜେ ମୁଇଁ 2 ଚାମଚ ଚିନି ନଉଛେଁ। ଆପଣ ଆପଣଙ୍କର ପଣସର ଟେଷ୍ଟର ହିସାବରେ କମ୍ ବେଶୀ କରିପାରବେ। ଏବେ ମୁଇଁ ଇନ ନଉଛେଁ ବେକିଂ ପାଉଡ଼ର 1/4 ଚାମଚ ଆଉ ଭଲ ଭାବରେ ଏଇଟାକେ ମୁଇଁ ମିକ୍ସ କରିନେବି। ଆମେ ଏଇଟାକେ ଯେତେ ଭଲ ଭାବରେ ମିକ୍ସ କର୍ମା, ଇଟା ବ୍ୟାଟରଟା ହେତ୍କି ବଢ଼ିଆ ଭାବରେ ଫୁଲିକିନା ବି ରହେବା। ଏବେ ମୁଇଁ ଏଇନ ସୁଜି ଦଉଛେଁ 2 ଚାମଚ। ସୁଜି ଦେଲେ ଆମର୍ ବରା ଯାକ ସବୁ ଟିକେ କ୍ରିସ୍ପି ଲାଗ୍ବା, ହେଥିକାଜେ ମୁଇଁ ଇନ 2 ଚାମଚ ଏକା ଦଉଛେଁ ସୁଜି। ଏବେ ଭଲ୍ ଭାବରେ ମୁଇଁ ଏଟାକେ ମିକ୍ସ କରି ନଉଛେଁ। ଦେଖନ୍, ମୋର୍ ବ୍ୟାଟର ବହୁତ ବଢ଼ିଆ ଭାବରେ ବି ମିକ୍ସ ହେଇଗଲା ନା। ଏବେ ଦେଖନ୍, ମୋର୍ ବ୍ୟାଟର ବହୁତ ଭଲ ଭାବରେ ମିକ୍ସ ହେଇଗଲା ନା। ଏବେ ସେନ ମୁଇଁ କଭର୍ ଦେଇକିନା 10ରୁ 20 ମିନିଟ୍ ତାକେ ରେଷ୍ଟ ଲାଗି ରଖିଦଉଛେଁ। ଏବେ ଦେଖନ୍, ମୋର୍ ବ୍ୟାଟର ବହୁତ ବଢ଼ିଆ ଭାବରେ ବି ହେଇଗଲା ନା, ବହୁତ ବଢ଼ିଆ ଭାବରେ ବି ଫୁଲିଛେ। ଏବେ ଆମେ ବରା ବନେଇବା ପ୍ରିପେୟାର କର୍ମା। ଏବେ ମୁଇଁ ଇନ କୁକିଂ ଅଏଲ୍ ନେଇଛେଁ। ଏବେ ଦେଖନ୍, ମୋର୍ ତେଲ୍ ଗରମ ହେଇଗଲା ନା। ଇନ ମୁଇଁ ବରା ଯାକ ସବୁ ପକାବି। ଆପଣ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏକା ରଖିଥିବେ। ଆପଣ ଯେନ୍ ସେପ୍ରେ ବି ବରା ବନେଇବାକେ ଚାହିଁବେ, ସେ ସେପ୍ରେ ହେବା। ଏବେ ଦେଖନ୍, ମୋର୍ ବରା ଗୋଟେ ସାଇଡ଼୍ ହେଇଗଲା ନା, ମୁଇଁ ଆଉ ଗୋଟେ ସାଇଡ଼୍ କରି ନଉଛେଁ। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏକା ଆପଣ କାଢ଼ବେ। ଦେଖନ୍, ମୋର୍ ବରା ଯାକ ସବୁ ବହୁତ ବଢ଼ିଆ ଭାବରେ ହେଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଆପଣ ଥରେ ଏଇ ବରା ବନେଇକିନା ଦେଖିବେ, ବିଲକୁଲ ବି ଅଏଲି ନାଇଁ ଲାଗେ। ଏବେ ଦେଖନ୍, ମୁଇଁ ବରା ଯାକ ବିରି ବରା ଟାଇପ୍ର ବନଉଛେଁ। ଦେଖ, ବରାକେ ଆମେ ଯେନ୍ତା ସେପ୍ ଦେମା ହେନ୍ତା ହଉଛେ, ବହୁତ ବଢ଼ିଆ ଭାବରେ ହଉଛେ। ଖେଲେ ବି ବହୁତ ହି ଟେଷ୍ଟି ଲାଗୁଛେ। କିଏ କହି ବି ନାଇଁ ପାରନ୍ ଯେ ଏଇଟା ଆକ୍ଚୁଆଲି ଏଇଟା ପଣସରେ ତିଆରି ହେଇଛେ ଏଇ ବରା ବୋଲିକିନା। ଗୋଟେ ଟାଇପ୍ ତ ଏଇଟା ପୁରା ଗୁଲଗୁଲା ଟାଇପ୍ର ବି ଲାଗୁଛେ। ଆପଣମାନେ ଜାନିଥିବେ ଗୁଲଗୁଲା। ହିନ୍ଦୀ ବି ଆମର୍ କଳାହାଣ୍ଡିରେ ତ ଗୁଲଗୁଲା କହେସୁଁ, ଆପଣଙ୍କର ଏରିଆରେ କାଣା କହେସନ୍ ମୁଇଁ ତ ନେଇ ଜାଣେ। ଦେଖନ୍, ମୋର୍ ବରା ଯାକ ବହୁତ ବଢ଼ିଆ ଭାବରେ ହେଇଗଲା ନା।
ଦେଖ, କେତେ ବଢ଼ିଆ ବି ଦିଶୁଛେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକରି ଖାଇଲେ ବହୁତ ହି ଟେଷ୍ଟି ଲାଗୁଛେ। ଦେଖନ୍, ମୁଇଁ ବରା ଯାକ ସବୁ ଏବେ ପ୍ଲେଟ୍କେ କାଢ଼ି ନଉଛେ। ଏବେ ଦେଖନ୍, ମୋର୍ ବରା ଯାକ କେତେ ଭଲ୍ ଦିଶୁଛେ, ଦେଖବାକେ ଯେତେ ସୁନ୍ଦର ଲାଗୁଛେ, ଖାଇଲେ ବହୁତ ହି ଟେଷ୍ଟି ଲାଗୁଛେ। ଆପଣ ଜାଣି ବି ନାଇଁ ପାରନ୍ ଯେ ଏଇଟା ପଣସରେ ତିଆରି ବରା ବୋଲି। ଆପଣ ଥରେ ଘରେ ନିଶ୍ଚୟ ଏଇ ରେସିପିଟା ବନେଇକିନା ଦେଖନ୍ ଇ ସିଜନ୍ରେ। ଆପଣ ଥରେ ଘରେ ଏଇ ରେସିପି ଟ୍ରାଏ କରିକିନା ଦେଖନ୍, ବହୁତ ହି ଭଲ୍ ଲାଗ୍ସି, ଘରେ ସମସ୍ତେ ପସନ୍ଦ କରିବେ। ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ରେସିପି। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ, ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ ଆଉ ଫ୍ରେଣ୍ଡ ରିଲେଟିଭ୍ସ ପାଖରେ ସେୟାର ବି ଗୋଟେ ନିଶ୍ଚୟ କରିନେବେ। ରହୁଛେ ମୁଇଁ, ନମସ୍କାର।